ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ପ୍ରଚାର ଶେଷ। ବୁଧବାର ସକାଳ 7ଟାରୁ ଦିନ 1 ଯାଏ ଭୋଟ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ହେବ ମତଦାନ। ଆଜି 11 ଜିଲ୍ଲାର ବୁଥକୁ ଗଲେ ପୋଲିଂ ପାର୍ଟି। କାଲି ବାକି 19 ଜିଲ୍ଲା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ମାଓ ଇଲାକାରେ ଜଗିବ ଡ୍ରୋନ୍। ବିଜେପିକୁ ଘାରିଲାଣି କି ପରାଜୟ ଭୟ? ବାରମ୍ବାର ଘଟାଇଲେଣି ହିଂସା। ପିପିଲିରେ ପ୍ରଚାର ସମୟରେ ବିଜେଡି କର୍ମୀଙ୍କୁ କଲେ ଆକ୍ରମଣ। ବର୍ତ୍ତିଲେନି କାର୍ଯ୍ୟରତ ସାମ୍ବାଦିକ। ହିନ୍ଦୋଳରେ ସରପଞ୍ଚ ପ୍ରାର୍ଥୀ ଲହୁଲୁହାଣ। ଗୋପରେ ବିଜେଡି ଅସ୍ଥାୟୀ ଅଫିସ ପୋଡ଼ିଲେ ଦୁର୍ବୃତ୍ତ। ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେଲା ବିଜେଡି। 24 ଫିନାଲେ ଆଗରୁ ସେମି ସୁପର ଶୋ ୟୁପି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 55 ଆସନରେ 586 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଉତ୍ତରାଖଣ୍ଡରେ 70 ଏବଂ ଗୋଆରେ 40 ଆସନ ଲାଗି 933 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଦୁଇ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 20ରୁ ଅଧିକ ମନ୍ତ୍ରୀଙ୍କ ଲାଗି ଲିଟମସ୍ ଟେଷ୍ଟ। ଏଥର ବି ୟୁପିରେ ନବୀନ କ୍ରେଜ୍। ଭୟଙ୍କର ହେଲାଣି ଯୁଦ୍ଧ ସ୍ଥିତି। ୟୁକ୍ରେନ୍ର ତିନି ଦିଗରେ ସୈନ୍ୟ ମୁତୟନ କଲା ରୁଷ। ଅବିଳମ୍ବେ ସ୍ୱଦେଶ ଫେରିବା ଲାଗି ନିଜ ନାଗରିକଙ୍କୁ ବ୍ରିଟେନ ଦେଲା ଡେଡଲାଇନ୍। ଆମେରିକାର ସତର୍କ ସୂଚନା, ଯେକୌଣସି ମୁହୂର୍ତ୍ତରେ ରୁଷ କରିପାରେ ହମଲା। କିଏଭ୍ ଗସ୍ତ କରି ସ୍ଥିତି ସମୀକ୍ଷା କରିପାରନ୍ତି ବିଡେନ୍। ବେଲାରୁଷ ସମରାଭ୍ୟାସରେ ଅତି ଶକ୍ତିଶାଳୀ ଯୁଦ୍ଧ ବିମାନ। ବଢ଼ିଲା ହିଜାବ ବିବାଦ। ଆସନ୍ତାକାଲିକୁ ଶୁଣାଣି ସ୍ଥଗିତ ରଖିଲେ କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ଧାର୍ମିକ ପୋଷାକ ଉପରେ ରୋକ ଲଗାଇଥିଲେ ନ୍ୟାୟାଳୟ। ରାୟ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ। ଜାତୀୟ ବିବାଦ ନ କରିବା ଲାଗି ସିଜେଆଇଙ୍କ ପରାମର୍ଶ। ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଜାରି। ବିଜୁଳି ଦର ନିର୍ଦ୍ଧାରଣ ନେଇ କାଲିଠାରୁ ଓଇଆରସିର ଶୁଣାଣି। ଦରବୃଦ୍ଧି ସପକ୍ଷରେ ଯୁକ୍ତି ରଖିବାକୁ ବିଦ୍ୟୁତ୍ ଉତ୍ପାଦକ ଏବଂ ବିତରକ କମ୍ପାନୀଙ୍କ ପ୍ରସ୍ତୁତି। ଚିନ୍ତା ବଢ଼ାଇଛି ଟାଟା ପାୱାର। ବକେୟା ଆଳରେ ଜୁଲମ କରୁଛି ସଂସ୍ଥା। 2 ବର୍ଷରେ ସଂସ୍ଥାର ବଦଳରେ ହୁଗୁଳା କରିଛି ବ୍ୟବସ୍ଥା। ଉଠିଲା ପ୍ରତିବାଦର ସ୍ୱର। ଏକାଠି ହେଲେ ଉପଭୋକ୍ତା ସଂଘ ଓ ଜନତା। ଆଦର୍ଶ ସ୍କୁଲ ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଘୋଷଣା। ମାର୍ଚ୍ଚ 4 ତାରିଖରେ ଏକ୍ଜାମ ଦେବେ ଷଷ୍ଠରୁ ନବମ ଶ୍ରେଣୀ ପିଲା। ମଲ୍ଟିପୁଲ ଚଏସ୍ ଭିତ୍ତିରେ ଅନୁଷ୍ଠିତ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। 15 ଫେବୃଆରୀରୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ଶ୍ରୀମନ୍ଦିର କଟକଣା କୋହଳ। ଏଣିକି ବିନା ସାର୍ଟିଫିକେଟ୍ରେ କାଳିଆ ସାଆନ୍ତଙ୍କର ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। 21ରୁ ଲାଗୁ ହେବ ନୂଆ ନିୟମ। ମାର୍ଚ୍ଚ ସ୍ଥିତି ଦେଖି ରବିବାର ଖୋଲିବା ନିଷ୍ପତ୍ତି। 19ରେ ଆସିବେ ରାଷ୍ଟ୍ରପତି। ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରାଜ୍ୟରେ କମୁଛି କରୋନା। ଖୋର୍ଦ୍ଧା ଛାଡ଼ି ବାକି ଜିଲ୍ଲାରେ 5% ତଳେ ସଂକ୍ରମଣ।